ଜୟପୁର ବଜାରରେ ଏବେ ଶ୍ରାବଣ ଛତୁର ପସରା। ଦର ଆକାଶ ଛୁଆଁ ଥିଲେ ବି ଏହାକୁ ଖାତିର ନକରି କିଣିବାକୁ ଲାଗିଛି ଗ୍ରାହକଙ୍କ ଭିଡ଼। ବର୍ଷର ଭାଦ୍ରବ ଆଶ୍ୱିନ ଏହି 2 ମାସରେ ହିଁ ଏହି ଛତୁ ମିଳୁଥିବାରୁ ନିରାମିଷ ଲୋକଙ୍କ ପାଇଁ ଏବେ ପାଲଟିଛି ପ୍ରଥମ ପସନ୍ଦ।
ପନିପରିବାର ଚଢ଼ା ଦର ଏବେ ଫିକା ପଡ଼ିଯାଇଛି ଶ୍ରାବଣ ଛତୁ ଆଗରେ। କାରଣ ବଜାରର ସବୁ କୋଣରେ ଏବେ ଶ୍ରାବଣ ଛତୁର ପସରା। ଫୁଟିଲା ଠାରୁ ଆରମ୍ଭ କରି କଢ଼ ପର୍ଯ୍ୟନ୍ତ ବଜାରରେ ଏହି ଶ୍ରାବଣ ଛତୁ ନେବାକୁ ଲୋକଙ୍କ ଭିଡ଼ ଜମୁଛି। କିଲୋ ପିଛା କଢ଼ ଛତୁ 600 ଟଙ୍କାରେ ବିକ୍ରି ହେଉଥିବା ବେଳେ ଫୁଟିବା ଛତୁ କିଲୋ ପିଛା ଦର ରହିଛି 400 ଟଙ୍କା। ଚଳିତ ବର୍ଷ ଲଗାଣ ବର୍ଷା ଯୋଗୁଁ ବଜାରକୁ ଛତୁ କମ୍ ପରିମାଣରେ ଆସିଥିଲା। ବର୍ଷା କମିବା ପରେ ପ୍ରଚୁର ପରିମାଣରେ ବଜାରକୁ ଆସୁଛି ଛତୁ। ପୂର୍ବରୁ କିଲୋ ପିଛା 1600 ଟଙ୍କାରେ ବିକ୍ରି ହେଉଥିଲା, ଆଉ ଏବେ ଦର ଖସି ଆସି କିଲୋ ପିଛା 600 ଟଙ୍କାରେ ହେଉଛି ବିକ୍ରି। ଦର ଅଧିକା ରହିଲେ ମଧ୍ୟ ଏହା ଅଧିକ ସ୍ୱାଦିଷ୍ଟ। ବଡ଼ କଥା ହେଉଛି, ଏହାକୁ ଚାଷ କରାଯାଏ ନାହିଁ, ବରଂ ଜଙ୍ଗଲରୁ ସଂଗ୍ରହ ହୋଇଥାଏ। ବର୍ଷା ସହ ଘଡ଼ଘଡ଼ି ମାରିଲେ ଶ୍ରାବଣ ଛତୁ ପ୍ରଚୁର ଫୁଟିଥାଏ। ସ୍ଥାନୀୟ ଆଦିବାସୀ ଦିନ ମଜୁରିଆ ଜଙ୍ଗଲରୁ ସଂଗ୍ରହ କରି ବଜାରକୁ ବିକ୍ରି କରିବାକୁ ଆଣିଥାନ୍ତି। ବିଶେଷ କରି ଛୋଟ ବ୍ୟବସାୟୀ ଓ ଦିନ ମଜୁରିଆ, ଯେଉଁମାନଙ୍କୁ କରୋନା ବିଶେଷ ପ୍ରଭାବିତ କରିଛି, ଏହି ଛତୁ ସେମାନଙ୍କୁ ଦେଉଛି ଭଲ ରୋଜଗାର। ଛୋଟ ବ୍ୟବସାୟୀ ପ୍ରତିଦିନ 7ରୁ 8 ହଜାର ଟଙ୍କାର ଛତୁ ବିକ୍ରି କରୁଛନ୍ତି। ଗତ 2 ମାସରେ 70ରୁ 80 ହଜାର ଟଙ୍କାର ଛତୁ ବିକ୍ରି କରିଛନ୍ତି। କିଲୋ ପିଛା ବର୍ତ୍ତମାନ 400 ଟଙ୍କାରେ କିଣି 600 ଟଙ୍କାରେ ବିକ୍ରି କରୁଛୁ, ଭଲ ବ୍ୟବସାୟ ହେଉଛି ବୋଲି ମହିଳା ବ୍ୟବସାୟୀ କହିଛନ୍ତି।
ଏଇଟା ଶ୍ରାବଣ ଛତୁ।
କେବେଠୁ ବିକୁଛ ମା ଛତୁ?
ଏଇଟା ବର୍ଷକୁ ଗୋଟେ ଥର ବାହାରିବ।
ତମେ କେତେ ଦିନ ହେଲାଣି ବିକୁଛ?
ଏଇଟା ବାହାରିଲେ 3 ଦିନ ଆଗ ବାହାରିବ, ଆଉ 3 ଦିନ ପରେ କମିଯିବ।
ଏଇଟା ନା?
ବର୍ଷକୁ ଗୋଟେ ଥର ବାହାରିବ।
ଏବେ କେତେ ଲେଖା ଛତୁ ଅଛି?
ଏବେ 600 ଟଙ୍କା ଅଛି।
ଆଜିକାଲି ତ କାମ ଦାମ ନାହିଁ ଆଜ୍ଞା, ଏ କରୋନା ଭାଇରସରେ ଏମିତି ଆଜିକାଲି ଛତି ବର୍ଷା ମାରିଲା କେନେ ଗଡ଼ ଗଡ଼ ଦେଲା ପାଇଁ ଫୁଟିଲା ପାଇଁ ଛତି ପୁନ୍ଧିଲା ଆଣିଲୁ ମାର୍କେଟ। ମାର୍କେଟ ଆଣିକରି ଆମେ 400।
କାହାକୁ ଦଉଛ?
ବେପାର ନିମନକେ।
କେତେ ଲେଖା ବିକିଲ କେଜି?
କେଜି 400, 450ରେ ଦେଇଦେଲୁ।
ଏହି ଛତୁରେ ପ୍ରଚୁର ପରିମାଣର ଭିଟାମିନ୍ ରହିଛି। ବର୍ଷକୁ ଥରେ ଏହି ସମୟରେ ମିଳୁଥିବାରୁ ଏହାର ଚାହିଦା ଅଧିକ। ଏହାକୁ ବିଭିନ୍ନ ଢଙ୍ଗରେ ରୋଷେଇ କରିହୁଏ। ବର୍ତ୍ତମାନ କରୋନା କଟକଣାରେ ପନିପରିବା ଦର ଆକାଶଛୁଆଁ ରହିଥିବା ବେଳେ ପରିବା ଛାଡ଼ି ଛତୁ କିଣିନେବା ଭଲ। ମାଂସ ଖାଇଲେ ଯେତିକି ସ୍ୱାଦ ଲାଗିବ, ତାଠାରୁ ଅଧିକା ଏହି ଶ୍ରାବଣ ଛତୁର ସ୍ୱାଦ ରହିଛି। ତେଣୁ ପରିବା ବଜାରରେ ଭିଡ଼ କମ୍ ରହିଥିବା ବେଳେ ଛତୁ ବ୍ୟବସାୟୀଙ୍କ ପାଖରେ ଅଧିକ ଭିଡ଼ ଦେଖିବାକୁ ମିଳୁଛି।
କଣ ଧରିଛନ୍ତି ହାତରେ?
ଛତୁ ଧରିଛି ଆଜି।
କେତେ କିଣିଲେ?
600 ଟଙ୍କା କିଲୋ କହୁଛନ୍ତି ଯେ ଆଜିକାଲି କମି ଆସିଲାଣି ଦର ତ ଟିକେ ଟିକେ କମେଇଲେଣି।
କେତେ ପଇସା ଦେଲେ?
ମୁଁ 500 ଦେଲି କିଲୋକୁ।
କିଲୋ ନେଲେ?
ଆଜ୍ଞା।
କେମିତି କ'ଣ ଛତୁଟା ପାଇଁ କାହିଁକି ମନ ହେଲା ବର୍ତ୍ତମାନ ନା?
ଆଜ୍ଞା, ଆଜିକାଲି ଦେଖିବେ ତ ପୁରା ପରିବାର ରେଟ୍ ଦାମ ତ ପ୍ରାୟ ପ୍ରତି ପରିବା 80ରୁ ଉପରେ ହିଁ ରହୁଛି। ଆଉ ପରିବା କିଣିବେ ତ ଯେବେ ହେଲେ ମିଳିବ, କିନ୍ତୁ ଛତୁଟା ତ କେବେ କେମିତି ଆସେ। ଆଉ ଆମର କୋରାପୁଟର ତ ବହୁତ ସ୍ୱାଦିଷ୍ଟ ରୁହେ, ସେଥିପାଇଁ ବହୁତ ଭଲ ଲାଗେ କିଣିବାକୁ ଆଉ ଖାଇବାକୁ। ସେଥିପାଇଁ ଆସିଛୁ ନେବାକୁ, ଥରେ ତ ଆସେ ବର୍ଷକୁ ଆଉ।
କରୋନା କଟକଣାରେ ବେଶ ପ୍ରଭାବିତ ହୋଇଛି ଜୀବନ ଜୀବିକା। ବିଶେଷ କରି ନିମ୍ନ ବର୍ଗ ଓ ଦିନ ମଜୁରିଆଙ୍କୁ ଅଧିକା କ୍ଷତି ସହିବାକୁ ପଡ଼ିଛି। ଆଉ ୟାରି ଭିତରେ ଏହି ଶ୍ରାବଣ ଛତୁ ସେମାନଙ୍କୁ ଦେଖାଇଛି ନୂଆ ରୋଜଗାରର ବାଟ। ଦର ଯେତେ ହେଲେ ମଧ୍ୟ ଗ୍ରାହକ ସନ୍ତୁଷ୍ଟରେ କିଣୁଥିଲା ବେଳେ ଏଥିରୁ ବ୍ୟବସାୟୀ ମଧ୍ୟ ଅଧିକା ଲାଭ ପାଉଛି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।